ବିଜୁ ଜନତା ଦଳ ରାଜନୀତିରେ ଏକ ବଡ଼ ହଲଚଲର ଖବର ସାମ୍ନାକୁ ଆସିଛି ଏବଂ ସୁପ୍ରିମୋ ନବୀନ ପଟ୍ଟନାୟକ କ'ଣ ପ୍ରତିକ୍ରିୟା ଦେଇଛନ୍ତି, ଆଉଥରେ ଆସନ୍ତୁ ଶୁଣିନେବା।
I would like to state here that I disapprove of any quite large meetings in hotels held by party members. They have the party office, Sankho Bhavan, which is a large building where they've been told they should hold their meetings, and they should do so. I also want to state here quite clearly that Sri Prabhat Tripathi, ex-MLA, was expelled from the Biju Janata Dal some years ago because he was indicted in the chit fund case and has spent some years in jail. I want to clarify again that he doesn't belong to the party. I also want to state quite clearly that Sri Karthikeyan Pandian in the past has done a lot of good work, not only for the state, but for the party. So he shouldn't be criticized or blamed for anything. And also, he left the party more than 10 months ago and is not involved in any of the party's work.
ତ ନବୀନ ପଟ୍ଟନାୟକଙ୍କର ଏଇଭଳି ପ୍ରତିକ୍ରିୟା ବା ଏଇଭଳି ଉତ୍ତର ଆଜି ହୁଏତ କିଛି ସମୟ ପାଇଁ ନେତାମାନଙ୍କୁ ମୁହଁ ନ ଖୋଲିବା ପାଇଁ ବାଧ୍ୟ କରିପାରେ, କିନ୍ତୁ ପରବର୍ତ୍ତୀ ସମୟରେ ସେମାନେ ମୁହଁ ହୁଏତ ଖୋଲିପାରନ୍ତି। ଆହୁରି ଦେବାଶିଷ ସାମନ୍ତରାୟଙ୍କ ଭଳିଆ ନେତା ସାମ୍ନାକୁ ଆସିକରି ପ୍ରତିକ୍ରିୟା ବି ଦେଇପାରନ୍ତି। ଏ ଆଶଙ୍କାକୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ। ଆମ ସହିତ ମଧ୍ୟ ଲଗାତାର ଭାବରେ ଉପସ୍ଥିତ ରହୁଛନ୍ତି ଭବାନୀ ଏବଂ ଆମ ସହିତ ସହଯୋଗୀ ସୁପ୍ରିୟା ମଧ୍ୟ ଆସି ଷ୍ଟୁଡ଼ିଓରେ ଉପସ୍ଥିତ ହେଲେଣି। ସନ୍ଦୀପ ମିଶ୍ର, ବରିଷ୍ଠ ସାମ୍ବାଦିକ, ଟିଭି ସ୍କ୍ରିନ୍ରେ ଖୁବ୍ ଶୀଘ୍ର ସାମ୍ନାକୁ ଆସିଗଲେଣି ଏବଂ ଆମ ସହିତ ଅନିଲ ବିଶ୍ୱାଳ ମଧ୍ୟ ଉପସ୍ଥିତ ଅଛନ୍ତି। ଅନିଲ, ଆପଣଙ୍କ ମୁଡ୍ ଅଫ୍?
ନାଇଁ, ଆମ ମୁଡ୍ ଅଫ୍ ନୁହେଁ। ଯୋଉ 6-7 ଦିନ ହେଲାଣି ଯୋଉ ବିଜୁ ଜନତା ଦଳର ନେତାମାନେ ଗୋଟେ ହେଣ୍ଟାଳା ଛାଡୁଥିଲେ ଯେ ଆମେ ନବୀନ ବାବୁଙ୍କୁ ଭେଟିବୁ, ନବୀନ ବାବୁଙ୍କୁ ଆମେ କହିବୁ କାହିଁକି ଏମିତି ହେଲା, ଏ ପଛରେ ନିଷ୍ପତ୍ତି ପଛରେ କିଏ, ପାଣ୍ଡିଆନ ବାବୁ ନବୀନ ପଟ୍ଟନାୟକକୁ ଚଳାଉଛନ୍ତି, ନବୀନ ବାବୁ ଏ ନିଷ୍ପତ୍ତିରେ ନାହାନ୍ତି। ଏ ଯୋଉ 6 ଦିନ ହେଲାଣି ଏ ପୁରା ଯୋଉ ଏପିସୋଡ ଡ୍ରାମା ଚାଲିଥିଲା, ଯୋଉ ବିଜୁ ଜନତା ଦଳର ନେତାମାନେ ଏତେ ହେଣ୍ଟାଳ ଛାଡୁଥିଲେ, ମତେ ଲାଗୁଛି ସେମାନଙ୍କ ମୁଡ୍ ଆଜି ଅଫ୍।
ଏ ଆଶଙ୍କା ମଧ୍ୟ ବଢ଼ିବ ଅନିଲ, ଏ ଡ୍ରାମାରେ ଆପଣମାନଙ୍କର କିଛି ଭୂମିକା ନାହିଁ ତ?
ଯେତେବେଳେ ନବୀନ ବାବୁ ଆସିକି
କାରଣ ବାହ୍ୟ ଶକ୍ତି ଯେଉଁ କଥା ଆଜି ଶଶି ବେହେରା କହିଲେ, ବାହ୍ୟ ଶକ୍ତି ନାହିଁ ବୋଲି ନବୀନ ପଟ୍ଟନାୟକ ଦର୍ଶାଇଦେଲେ। ଭି କେ ପାଣ୍ଡିଆନକୁ ଯେଉଁ ଇଙ୍ଗିତ କରାଯାଉଥିଲା, ଭି କେ ପାଣ୍ଡିଆନକୁ ତ କ୍ଲିନ୍ ଚିଟ୍ ଦେଇ ଦିଆଗଲା। ଅର୍ଥାତ୍ ଏ ବାହ୍ୟ ଶକ୍ତି ଭିତରେ ଆପଣଙ୍କ ଆଡ଼କୁ ଭୂମିକା ବି ଯାଉଛି।
ସେମାନେ ପ୍ରଥମେ ତାଙ୍କ ନିଜ ଘରର ଶକ୍ତିକୁ ସଜାଡ଼ନ୍ତୁ। ନିଜ ଘର ଭିତରେ କ'ଣ ହଉଛି, ତାଙ୍କ ଘର ଭିତରେ ନିଷ୍ପତ୍ତି ଠିକଠାକ ହଉଛି ନା ନାହିଁ, ତାକୁ ସମ୍ଭାଳନ୍ତୁ। ତାପରେ ସେମାନେ ବାହ୍ୟ ଶକ୍ତି କଥା ଚିନ୍ତା କରିବେ। ଏବଂ ବିଗତ 6 ଦିନ ଭିତରେ ବିଜୁ ଜନତା ଦଳର କୋଉ ବରିଷ୍ଠ ନେତା ଆସିନାହାନ୍ତି ଗଣମାଧ୍ୟମକୁ, ମତେ କୁହନ୍ତୁ। ମୁଁ ତ ଭାବୁଛି ବିଜୁ ଜନତା ଦଳର ପ୍ରାୟ ସମସ୍ତ ବରିଷ୍ଠ ନେତା ମଇଦାନକୁ ଓହ୍ଲେଇ ପଡ଼ିଥିଲେ ଯେ ୱାକଫ ସଂଶୋଧନ ବିଲ୍କୁ କାହିଁକି ବିଜେଡି ସମର୍ଥନ କଲା ବୋଲି।
କିନ୍ତୁ ଆପଣଙ୍କ ଡାଉଟ୍ କ୍ଲିୟର ହେଲା କି ନାହିଁ ନବୀନ ପଟ୍ଟନାୟକଙ୍କର ପାଣ୍ଡିଆନକୁ କ୍ଲିନ୍ ଚିଟ୍ ଦେବା ପରେ ଯେ ଆଉ ପାଣ୍ଡିଆନଙ୍କର ପ୍ରଭାବ ନାହିଁ ଦଳରେ?
ନା, ଦେଖନ୍ତୁ, ଆମର ଡାଉଟ୍ କ୍ଲିଅର ପଛେ ହବ, ଆଗ ବିଜେଡି ନେତାଙ୍କର ଡାଉଟ୍ କ୍ଲିଅର ହଉ। ଆଗ ବିଜୁ ଜନତା ଦଳର ତାଙ୍କର ଯୋଉ ଜଣେ ରାଜ୍ୟସଭା ସାଂସଦ ଭୋଟ ଦେଲେ ଆମେଣ୍ଡମେଣ୍ଟ ବିପକ୍ଷରେ, ଆଉ ଜଣେ ସାଂସଦ ଭୋଟ ଦେଲେ ନାହିଁ ଏବଂ ପରବର୍ତ୍ତୀ ସମୟରେ ଗଣମାଧ୍ୟମରେ ବୟାନ ଦେଲେ। ଦୁଇ ଜଣ ନେତା ତାଙ୍କର ଚିଠି ଲେଖିଥିଲେ ନବୀନ ବାବୁଙ୍କୁ, ଆଉ ଅନେକ ନେତା ହୋଟେଲରେ ବସିକି ମିଟିଂ କରୁଥିଲେ। ସେମାନଙ୍କ ଡାଉଟ୍ ଆଗ କ୍ଲିଅର ହଉ। ସେମାନଙ୍କ ଡାଉଟ୍ କ୍ଲିଅର ହେଇଗଲେ ପରବର୍ତ୍ତୀ ସମୟରେ ଆପଣ ଆମକୁ ପଚାରିବେ ଯେ ଆମ ଡାଉଟ୍ କ୍ଲିଅର ହେଲା ନା ନାହିଁ। ଦେଖନ୍ତୁ, ଗୋଟିଏ କଥା ସ୍ପଷ୍ଟ ହେଇଗଲା ଯେ ବିଜୁ ଜନତା ଦଳରେ ନବୀନ ବାବୁ ଆଜି ବି ତାଙ୍କ ଦଳର ବରିଷ୍ଠ ନେତାମାନଙ୍କୁ ଲିଡର ହିସାବରେ କାଉଣ୍ଟ କରୁନାହାନ୍ତି। ଏମାନେ ଏତେ କ୍ଷୋଭ ପ୍ରକାଶ କଲେ, ବିଷୋଦଗାର କଲେ, ଚିଠି ଲେଖିଲେ, ହୋଟେଲରେ ମିଟିଂ କଲେ, ନବୀନ ବାବୁ ଦି ଧାଡ଼ି ବାଇଟ୍ରେ ଏଣ୍ଟାୟାର ଏପିସୋଡକୁ ଧୋଇଦେଲେ। ମୁଁ ତ ଭାବୁଛି ବୋଧହୁଏ କାଲି ସେମାନଙ୍କ ପାଟି ଖୋଲିବ କି ନ ଖୋଲିବ, ଯୋଉ ନେତାମାନେ ଏତେ ବିଷୋଦଗାର କରୁଥିଲେ, ଏତେ ବହୁତ ଚିତ୍କାର କରୁଥିଲେ ଯେ ଭୁଲ ହେଇଗଲା। ତେଣୁ ମୂଳ କଥାଟା କ'ଣ? ମୂଳ କଥା ହେଲା ନବୀନ ବାବୁ ଆଜି ବି ଓଡ଼ିଆ ନେତାମାନଙ୍କୁ, ଯେଉଁମାନେ ତାଙ୍କ ଦଳ ପାଇଁ ରକ୍ତ ଦେଇଛନ୍ତି, ପଇସା ଦେଇଛନ୍ତି, ସମୟ ଦେଇଛନ୍ତି, ଜାଳ ପରିଶ୍ରମ କରିଛନ୍ତି, ସେମାନଙ୍କୁ ନବୀନ ବାବୁ ଆଜି ବି ଗୋଟେ ଲିଡରସିପ୍ ହିସାବରେ କାଉଣ୍ଟ କରୁଛନ୍ତି କି ନ କରୁଛନ୍ତି, ମୋ ମନରେ ସନ୍ଦେହ ହେଲାଣି। ଏକ ଦ୍ୱିତୀୟ କଥା, ଆଜି ବି ନବୀନ ବାବୁ ଯାହା ତାଙ୍କ ବୟାନରୁ ସ୍ପଷ୍ଟ ହେଲା ଯେ ଭିକେ ପାଣ୍ଡିଆନଙ୍କ ଇଙ୍ଗିତରେ ଚାଲୁଛନ୍ତି ଏବଂ ଯେଉଁ ଏପିସୋଡ ଏଣ୍ଟାୟାର 6 ଦିନ ହେଲା ଚାଲିଥିଲା, ନବୀନ ବାବୁ ଚାହିଁଥିଲେ ପ୍ରଥମ ଦିନରୁ ୟାକୁ କ୍ଲାରିଫାଇ କରିଦେବାର ଥିଲା।
ଓକେ, ତୁମ୍ବନାଥ ପଣ୍ଡା ଉପସ୍ଥିତ ହେଲେଣି।
ତାଙ୍କ ନେତାକୁ ଡାକିକିରି
ତୁମ୍ବନାଥ ବାବୁ, ଆପଣଙ୍କ ଆଲୋଚନାକୁ ମୁଁ ଆଜ୍ଞା ଓକେ, ତ ବିଜୁ ଜନତା ଦଳ ଯେଉଁ ଭଳିଆ ଭାବରେ ପ୍ରତିକ୍ରିୟା ନବୀନ ପଟ୍ଟନାୟକ ଆଜି ଦେଇଛନ୍ତି, ଦଳର ସୁପ୍ରିମୋ, ଆପଣ ହୋମୱାର୍କ କରାଇଥିଲେ କି ନାହିଁ?
ରୁମ୍ ଭିତରେ ନ କରି ଗଣମାଧ୍ୟମରେ ବାଇଟ୍ ଦେଲେ।
ଆପଣ ଯେତେବେଳେ ଦଳର ନେତା ଆସୁଛନ୍ତି, ପ୍ରତିକ୍ରିୟା ଦେଉଛନ୍ତି, ପ୍ରଭାତ ତ୍ରିପାଠୀଙ୍କ ବାବଦରେ ଆପଣଙ୍କର ହୋମୱାର୍କ ଠିକ୍ ଥିଲା କି ନାହିଁ? ତାଙ୍କର ପା ରିଭୋକ୍ ହେଇସାରିଛି 2017ରେ, ସେ ଆପଣ ପୁଣି କହୁଛନ୍ତି ଯେ ସେ ଦଳରେ ନଥିଲେ ବୋଲି।
ନାଇଁ, ଦେଖନ୍ତୁ, ଆଜି ଆମର ପ୍ରିୟ ସଭାପତି ଯାହା ଆଜି ଗଣମାଧ୍ୟମକୁ କହିଛନ୍ତି, ସେଇଟା ହେଉଛି ସର୍ବାଗ୍ରେ।
ଆଜ୍ଞା ହଁ
ଆପଣ ଯେଉଁ କହୁଛନ୍ତି 2017ରେ ରିଭୋକ୍ ହେଇଥିଲା, ଏଇ ଅଳ୍ପ ଦିନ ତଳେ ମୁଁ ଦେଖୁଥିଲି ଶ୍ରୀ ପ୍ରଭାତ ତ୍ରିପାଠୀଙ୍କ ବାଇଟ୍, ସିଏ ନିଜେ କହୁଥିଲେ ଯେ ମୁଁ ବିଜୁ ଜନତା ଦଳର ମେମ୍ବରସିପ୍ ନେଇନି ଆଉ ମେମ୍ବର ନାହିଁ ବୋଲିକିରି।
ହୁଁ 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 ହୁଁ
ତେଣୁକରି 2017ରେ ତାଙ୍କର ଯଦି ରିଭୋକ୍ ହେଇଛି ବୋଲି ଆପଣ କହୁଛନ୍ତି, ସେଟା ତ ଭେରିଫାଇ କରିବାକୁ ପଡ଼ିବ, କିନ୍ତୁ ସେଥିରେ ହୋମୱାର୍କ କରିବାର କିଛି ନାହିଁ।
ହୁଁ ଏ ପଢ଼ିଛନ୍ତି, ପଢ଼ୁନାହାନ୍ତି।
ନାଇଁ, ମୁଁ ଦେଖେ, ବିଜୁ ଜନତା ଦଳ 2017 ମସିହାରେ ଆପଣ ଚିଠି ଦେଖୁଛନ୍ତି, ସସ୍ପେନ୍ସନଟା ରିଭୋକ୍ ହେଇଛି, କିନ୍ତୁ ଏକ୍ସପେଲ୍ ଥରେ ହେଇସାରିଲା ପରେ ସସ୍ପେନ୍ସନ୍ ରିଭୋକ୍ ହେବାର, ସେ ଏକ୍ସପେଲ୍ ହେଇଥିଲେ 2014 ମସିହାରେ।
ହୁଁ ହୁଁ ହୁଁ
ତେଣୁକରି ସେ ବାବଦ ଭିତରକୁ ଯାଆନ୍ତୁ। ଜଣେ ସଭାପତି ଆଜି ଯାହା କହିଲେ, ରାଜ୍ୟବାସୀଙ୍କ ପାଇଁ ସେଇଟା ଠିକ୍ ମେସେଜ ଯାଇଛି ଯେ ଏ ରାଜ୍ୟରେ ଯାହା ବର୍ତ୍ତମାନ 4 ଦିନ ହେଲା ବର୍ତ୍ତମାନ ଦେଖାଯାଉଛି, ତା ସେଇଥିରେ ସିଏ ଆପ୍ରୁଭ୍ କରୁନାହାନ୍ତି ଦଳର ସିନିୟର ଲିଡରମାନେ ଅନ୍ୟ କେଉଁଠି ବସିବାଟା ଏବଂ ଜଣକୁ ବ୍ୟକ୍ତି ନିନ୍ଦିତ କରିବା ପାଇଁ ତାଙ୍କର ଯିଏ 10 ମାସ ହେଲା ଦଳ ଛାଡ଼ିକି ଚାଲି ଯାଇଛନ୍ତି, ତାଙ୍କୁ ପ୍ରତ୍ୟେକ ଜିନିଷରେ ଡ୍ରାଗ୍ କରିବା ପାଇଁ ଯେଉଁ ଉଦ୍ୟମ କରାଯାଉଛି, ତାକୁ ସେ କ୍ଲିଅରଲି ଗୋଟେ ମେସେଜ ଦେଇଛନ୍ତି ଯେ he is no more in the party, 10 ମାସ ହେଲା ସେ ଦଳ ଛାଡ଼ି ଚାଲିଗଲେଣି।
ଆଚ୍ଛା,
ତେଣୁ ସେଇଟା ହେଇଗଲା ପରେ ବର୍ତ୍ତମାନ କେବଳ ଆମ ଦଳର ଲୋକଙ୍କ ନୁହଁ, ଆମ ଦଳର କର୍ମୀ ବା ନେତାମାନଙ୍କ ପାଇଁ ନୁହଁ, ସାରା ରାଜ୍ୟବାସୀଙ୍କ ପାଖରେ ଗୋଟେ କ୍ଲିଅର ବାର୍ତ୍ତା ଦେଲେ, ମେସେଜ ଦେଲେ ଆମର ସଭାପତି ଯେ ଯାହା ବି ବିଜୁ ଜନତା ଦଳରେ ହେଉଛି ସେଥିରେ ଶ୍ରୀ ପାଣ୍ଡିଆନଙ୍କର କୌଣସି ଭୂମିକା ନାହିଁ, ସେ 10 ମାସ ହେଲା ଛାଡ଼ି ଚାଲି ଯାଇଛନ୍ତି।
କିନ୍ତୁ ଆପଣଙ୍କ ଦଳର ନେତା କହୁଛନ୍ତି ଯେ ବାହ୍ୟ ଶକ୍ତିର ପ୍ରଭାବ ଅଛି।
ଯାହା ଯିଏ କହିଛନ୍ତି ଆଜ୍ଞା, ବାହ୍ୟ ଶକ୍ତି, ଅନ୍ତର୍ଶକ୍ତି ବା ସାଂସଦ, ବିଧାୟକ, ଯାହା ଯିଏ କହିଛନ୍ତି, ଦଳର ସଭାପତି କହିସାରିଲା ପରେ ଆପଣ ଦେଖିବେ ଆଉ କିଏ କିଛି, କାହିଁକି ନା ଦଳର ସଭାପତି ହେଉଛନ୍ତି ସମସ୍ତଙ୍କ ପାଇଁ ଗ୍ରହଣୀୟ।
ସସ୍ମିତ, ହଁ, ସସ୍ମିତକୁ କିଏ ନିର୍ଦ୍ଦେଶ ଦେଲା? ଆଜିକାର ଦିନରେ ଏଭଳି ଏକ ପ୍ରତିକ୍ରିୟା ଆସିବା କଥା କି ନାହିଁ ସୁପ୍ରିମୋଙ୍କ ତରଫରୁ? ହଁ,
ସମସ୍ତେ ମାନୁଛନ୍ତି ଗୋଟେ ଜିନିଷ ଯେ ଆମର ନବୀନ ପଟ୍ଟନାୟକ ହେଉଛନ୍ତି ଆମର ସୁପ୍ରିମୋ ଏବଂ ବିଜୁ ଜନତା ଦଳ ଉପରେ ଯେଉଁ ଲୋକଙ୍କର ଆସ୍ଥା ଅଛି ତାର ଆଧାର ହେଉଛି ନବୀନ ବାବୁଙ୍କ ନେତୃତ୍ୱ।
ତାହେଲେ ବାହ୍ୟ ଶକ୍ତି କେହି କିଛି ନିର୍ଦ୍ଦେଶ ଦେଇନାହାନ୍ତି।
ବାହ୍ୟ ଶକ୍ତି, ଅନ୍ତର୍ଶକ୍ତି ସେ ବିଷୟ ଆଡ଼କୁ ମୋଟେ ଆଉ ଯାଆନ୍ତୁନି, ଆମର ସଭାପତି କ୍ଲିୟର କରିସାରିଲେଣି।
ୱାକଫ ସପକ୍ଷରେ ଭୋଟ ଦେବା ପାଇଁ କିଏ ଦେଇଥିଲା?
ତାହେଲେ ଏଠି କ'ଣ ସସ୍ମିତ ପାତ୍ରଙ୍କର ବିବେକ ହିଁ କହିଲା?
ସସ୍ମିତ ପାତ୍ର ଆସିଗଲା ପରେ, କାଲି ବା ପରଦିନ ଆସିଗଲା ପରେ ସିଏ ସଭାପତିଙ୍କୁ ଯାହା କହିବା କଥା କହିବେ, ତାପରେ ଆପଣ ଦେଖିବେ କ'ଣ ହେଉଛି।
ହଁ।
ତେଣୁ ଜଣେ ଲୋକଙ୍କୁ ଶୁଣି ନ ଶୁଣିକି, ଜଣେ ଲୋକ ବିଦେଶରେ ଅଛନ୍ତି, ଇଣ୍ଟର ପାର୍ଲାମେଣ୍ଟାରୀ ୟୁନିୟନ ମିଟିଂରେ ସେ ଡେଲିଗେସନରେ ଅଛନ୍ତି, ସିଏ ନ ଆସୁ, ତାଙ୍କ ଉପରେ ଆମେ କାହିଁ କମେଣ୍ଟ ଦେବା? ଆଉ ଦିନେ ଦୁଇ ଦିନ କଥା।
ଆଉ ଟିକେ ଅପେକ୍ଷା କରିକି ପ୍ରତିକ୍ରିୟା ବି ତ ଦେଇପାରିଥାନ୍ତେ। ଆପଣ 6 ଦିନ ଅପେକ୍ଷା କରୁଛନ୍ତି, ଗୋଟେ ଦିନ ଅପେକ୍ଷା କରିପାରିବେନି?
ଶୁଣନ୍ତୁ, ବିଜୁ ଜନତା ଦଳର ସଭାପତି କେତେବେଳେ ପ୍ରତିକ୍ରିୟା ଦେବେ, ସେ କାହାକୁ ପଚାରିକି ଦେବେ କି?
ଏତେ ତରବର ହେଇକରି। ହଁ, ନାଇଁ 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 ନାଇଁ, କିନ୍ତୁ ହଁ,
ନାଇଁ, ତେଣୁକରି ସିଏ ଯେଉଁ ଯେତେବେଳେ ଉଚିତ ମନେ କଲେ। ଆଜି ଆପଣ ଦେଖନ୍ତୁ ଆଜ୍ଞା, ଆପଣଙ୍କ ଏତେ ଏଲାଇଟ୍ ଚ୍ୟାନେଲ, 4 ଦିନ ହେଲା, ଆପଣ 4 ଦିନ ହେଲା ବିଜୁ ଜନତା ଦଳ ବାବଦରେ ଆଜ୍ଞା କନକ ଟିଭି ଆଜ୍ଞା
ଆପଣଙ୍କ ଦଳର ନେତାମାନେ କହୁଥିଲେ, ଆପଣଙ୍କ ବଡ଼ ଭାଇ ଲେନିନ ଭାଇ ଆସିକି କହୁଥିଲେ, ଯେତେବେଳେ ଆମେ ପଚାରିଲୁ, ଯେତେବେଳେ ଆମ ବାର୍ତ୍ତା ସମ୍ପାଦକ ତାଙ୍କୁ ପ୍ରଶ୍ନ ପଚାରୁଥିଲେ ଯେ ନବୀନ ପଟ୍ଟନାୟକ ଏପର୍ଯ୍ୟନ୍ତ କାହିଁକି ପ୍ରତିକ୍ରିୟା ଦେଉନାହାନ୍ତି, ସେତେବେଳେ ଭବାନୀ ତ୍ରିପାଠୀଙ୍କୁ ସେ ଉତ୍ତର ଦେଉଥିଲେ ବା ଆମ ଷ୍ଟୁଡ଼ିଓରେ ଆସି ଉତ୍ତର ଦେଉଥିଲେ ଯେ ଆପଣ ଅପେକ୍ଷା କରନ୍ତୁ, ଗୋଟେ ଦୁଇ ଦିନ ଭିତରେ ନବୀନ ପଟ୍ଟନାୟକ ଉତ୍ତର ଦେବେ ଯେତେବେଳେ ସସ୍ମିତ ପାତ୍ର ଫେରି ଆସିବେ। ସେଇଥିପାଇଁ ଆମେ ପ୍ରଶ୍ନ ପଚାରୁଛୁ, କାରଣ ସସ୍ମିତ ପାତ୍ରଙ୍କ ଭୂମିକା କ'ଣ ଥିଲା, ତାଙ୍କୁ କିଏ ନିର୍ଦ୍ଦେଶ ଦେଇଥିଲା? ଆଜିକାର ଦିନରେ 4.5 କୋଟି ଓଡ଼ିଆ ଲୋକ ଯେଉଁମାନେ ମୁସଲିମ ସମ୍ପ୍ରଦାୟର ଲୋକ ଅଛନ୍ତି, ସେ ବାବଦରେ ଗୋଟେ କ୍ଲାରିଟି ଚାହୁଁଥିଲେ କି ନାହିଁ?
4 ଦିନ ହେଲା ଆପଣ ଦେଖନ୍ତୁ, ଆପଣଙ୍କ ଭଳିଆ ଗୋଟେ ଏଲାଇଟ୍ ଚ୍ୟାନେଲ ଯାହାକୁ ଲୋକମାନେ ସମସ୍ତେ ଦେଖୁଛନ୍ତି, ଆପଣ 4 ଦିନ ହେଲା ବିଜୁ ଜନତା ଦଳରେ କ'ଣ ଚାଲିଛି, କିଏ କ'ଣ କହିଲେ, ଆପଣ ଡିଟେଲ ମାନେ ମିନିଟ୍ ଟୁ ମିନିଟ୍ ଦେଖାଉଛନ୍ତି।
ହଁ, ଦେଖାଉଥିଲେ। ହୁଁ ହୁଁ
ଆପଣ ଗୋଟେ ଜିନିଷ କୁହନ୍ତୁ, ଯଦି ଆମର ମୁଖପାତ୍ର କହିଥିଲେ, ଲେନିନ ଭାଇ ଆସି ଏଠି କହିଥିଲେ, ତାପରେ ଯଦି ଆମର ସୁପ୍ରିମୋ ଚିନ୍ତା କଲେ ଯେ ସନ୍ଧ୍ୟାବେଳେ ପ୍ରତିକ୍ରିୟା ଦେବି, ସେଥିରେ କିଛି ଅସ୍ୱାଭାବିକତା ନାହିଁ, ସେ ଦେଇପାରିବେ।
ହୁଁ ହୁଁ
ଆଚ୍ଛା, ଆପଣ ଗୋଟେ ଜିନିଷ ମୁଁ ଏଠି ପଚାରିବି, ଆପଣ ଗଲା 4 ଦିନ ଭିତରେ ଯାହା ବିଜୁ ଜନତା ଦଳକୁ ଯେତିକି ଲୋକଙ୍କ ପାଖରେ ନେଇ ଦେଖେଇଲେ, ଆପଣ କେତେ ଥର ଭାରତୀୟ ଜନତା ପାର୍ଟିର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ପାଇଁ ତାଲିକା ଗଲାଣି ଦିଲ୍ଲୀ, କେତେ ଥର ଆସିଲାଣି, ସେ ବିଷୟ ପଚାରୁଛନ୍ତି କି?
ହୁଁ ମତେ ଗୋଟେ କାମ କରନ୍ତୁ, ସକାଳୁ ଆପଣଙ୍କ ବିଜୁ ଜନତା ଦଳ, ଟିକେ ଶୁଣନ୍ତୁ ମୋ ବଡ଼ ଭାଇ, ମୋ ବଡ଼ ଭାଇ ଶୁଣନ୍ତୁ, ମୋ ବଡ଼ ଭାଇ ଶୁଣନ୍ତୁ, ଆପଣ ଗୋଟେ କାମ କରନ୍ତୁ।
ନାଇଁ, ସେ ବିଷୟ ପଚାରୁଛନ୍ତି? ଆପଣ କେବଳ ବିଜୁ ଜନତା ଦଳକୁ ପଚାରୁଛନ୍ତି ତ? ଆଜି ଆପଣଙ୍କ ପୂର୍ଣ୍ଣଚ୍ଛେଦ
ନାଇଁ
ଆପଣ ଷ୍ଟୋରି
ପଡ଼ିଗଲା, ଯାହା
ନାଇଁ ନାଇଁ,
ପ୍ଲାନିଂ କରନ୍ତୁ।
ପଚାରିବାର ଥିଲା।
ମୋର ଗୋଟିଏ ଅନୁରୋଧ ଆପଣଙ୍କୁ, ଆପଣ କାଲିଠୁ ଗୋଟେ ସକାଳୁ ଗୋଟେ
ହଁ
କନକ ନ୍ୟୁଜର ଷ୍ଟୋରି ପ୍ଲାନିଂଟା ବିଜେଡି ପାର୍ଟି ଅଫିସରୁ ଆସିବ।
କାମ କରନ୍ତୁ। ନାଇଁ ନାଇଁ, ମୋତେ ଟିକେ ଦୟାକରି, ଆମର ଗୋଟେ ରନ୍ ଆଣ୍ଡ ଅର୍ଡ଼ର ଥାଏ, ଆମେ କ'ଣ ନ୍ୟୁଜ୍ ନେବୁ, ଆମେ ଗୋଟେ ସକାଳ 7ଟାରୁ ଏ ଅଭିଯାନ ଆରମ୍ଭ କରୁ।
ଆଜ୍ଞା ଆଜ୍ଞା ଆଜ୍ଞା
ଆପଣ କାଲିଠୁ ଗୋଟେ କାମ କରନ୍ତୁ, ସେ ଦାୟିତ୍ୱ ଆପଣଙ୍କର ବି ନିଅନ୍ତୁ। ଆପଣ କାଲିଠୁ ଲେଖିକି ଦେଇଦେବେ ଯେ କନକ ନ୍ୟୁଜ୍ କ'ଣ ଦେବ, କେଉଁ ଖବର ପ୍ରଥମେ ଯିବ, କେଉଁ ଖବର ଦ୍ୱିତୀୟରେ ଯିବ, ବିଜେପିକୁ କେତେ ଆମେ କଭର ଦେବୁ, କଭରେଜ ଦେବୁ, ଡିସାଇଡ୍ ଆପଣ କରୁନାହାନ୍ତି। ଆମେ
ଭବାନୀ, ତୁମ୍ଭ ବାବୁଙ୍କର ଏଥିପାଇଁ ଦ୍ୱନ୍ଦ୍ୱ ନାହିଁ, କାରଣ ସରକାର 24 ବର୍ଷ ଧରିକି ରହିଲା ପରେ ଏବଂ ଶେଷ 4 ବର୍ଷ ଗଣମାଧ୍ୟମକୁ ସେ ଏତେ ନିୟନ୍ତ୍ରଣ କରିଛନ୍ତି, ତାଙ୍କ ଧାରଣା ରହିଯାଇଛି ଯେ ଗଣମାଧ୍ୟମ ବୋଧେ ଆଜି ଦିନ ତାଙ୍କର ପୁଣି ବୋଲାହାକ କରୁଛି।
ନାଇଁ,
ସେତେବେଳେ ଯେମିତି ଛାଟ ମାରିକିରି କଥା ହଉଥିଲେ ଏବଂ ଯେମିତି ସବୁ ଚ୍ୟାନେଲକୁ ବନ୍ଦ କରିଦେବା ପାଇଁ ତାଗିଦ କରୁଥିଲେ, ଯୋଉଥିରେ କନକ ବି ବାଦ ପଡୁନଥିଲା, ସେମିତି ଆଜି ବି ତାଙ୍କର ଅଭ୍ୟାସ ଅଛି ଯେ କ'ଣ ଆମ ଚ୍ୟାନେଲରେ ବାଜିବ। ସେ ଏକନ୍ତ କହିବାକୁ ପ୍ରସ୍ତୁତ ନୁହେଁ ଯେ ମୋ ଦଳ ନେତାମାନେ, ତୁମ୍ଭ ଆମଙ୍କ ସହଯୋଗୀମାନେ ଦାଣ୍ଡରେ ପୋଲ ଖୋଲିଲେଣି, ବିଜେଡିର କଥା ରାଜରାସ୍ତାରେ ପଡ଼ିଲେଣି, ବିଜେଡିର ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ଉପରେ ପ୍ରଶ୍ନ କଲେଣି, ନବୀନ ପଟ୍ଟନାୟକଙ୍କ ନାଁକୁ ଧରିକିରି ରାଜରାସ୍ତାକୁ ଆସିଲେଣି, ପାଣ୍ଡିଆନଙ୍କ ସମ୍ପର୍କରେ ନବୀନ ପଟ୍ଟନାୟକଙ୍କୁ କ୍ଲାରିଫିକେସନ ଦେବାକୁ ବାଧ୍ୟ କଲେଣି ଏବଂ ନବୀନ ପଟ୍ଟନାୟକ ଜାତୀୟ ଗଣମାଧ୍ୟମ ଆଗରେ ମୁହଁ ଖୋଲିବାକୁ ପ୍ରସ୍ତୁତ ହେଲେଣି। ଏତେ କଥା ପରେ ବି ତୁମ୍ଭ ବାବୁଙ୍କ ଭଳି ନେତାମାନଙ୍କର ଏପର୍ଯ୍ୟନ୍ତ ଚୈତନ୍ୟ ଉଦୟ ହୋଇନାହିଁ ଏବଂ ମୋତେ ଲାଗୁଛି ଏବେ ବି ତାଙ୍କ ମୁଣ୍ଡରେ ଅଛି ଯେ ଗଣମାଧ୍ୟମ କ'ଣ କଲା, କନକ ନ୍ୟୁଜ୍ କ'ଣ କଲା। କନକ ନ୍ୟୁଜ୍ ଆଜ୍ଞା ବିଜୁ ଜନତା ଦଳ ନୁହେଁ, କନକ ନ୍ୟୁଜ୍ ଗୋଟିଏ ଗଣମାଧ୍ୟମ ସଂସ୍ଥା। ସେ କେବଳ ସେଇ ଖବର ଦେଖାଉଛି ଯାହାକୁ ଆପଣଙ୍କ ନେତାମାନେ ଦିନ ଦିନ ଧରି କାର୍ଯ୍ୟ କରୁଛନ୍ତି। ଆପଣଙ୍କ ଦଳ ନେତାମାନେ ସକାଳେ ଗୁପ୍ତ ବୈଠକ କଲେ, କହିଲେ ଯେ ନବୀନ ପଟ୍ଟନାୟକଙ୍କୁ ସ୍ୱୀକୃତି ଅଛି, ଆମେମାନେ ବସିଲୁ, ନବୀନ ପଟ୍ଟନାୟକଙ୍କ ବିରୁଦ୍ଧରେ ଯିଏ କହିବ ଆମେ ତା ବିରୁଦ୍ଧରେ ଦୃଢ଼ ମତ ରଖିବୁ। ତାପରେ କିଛି ସମୟ ପରେ ପ୍ରତାପ ଦେବଙ୍କ ଘରେ ବୈଠକ ବସିଲା, ଗୁପ୍ତ ବୈଠକ ପରେ ଆପଣ ଆସିଲେ, କହିଲେ ନିର୍ବାଚନ ସମ୍ପର୍କରେ ପ୍ରଶ୍ନ କରିବୁ। ତାପରେ ଆପଣଙ୍କ ନେତାମାନେ ପୁଣି ସମୟ ମାଗିଲେ, ଯୁବ ବିଧାୟକମାନେ, ଯୁବ ନେତାମାନେ, ସେମାନେ ଯାଇକି ନବୀନ ପଟ୍ଟନାୟକଙ୍କୁ ଭେଟିବୁ, ଆମେ କେବଳ ତାକୁ ଦେଖାଉଛୁ। କିନ୍ତୁ ଯେଉଁ କଥାଟା ତା ଭିତରେ ମୂଳ କଥା ଅଛି ତୁମ୍ଭ ବାବୁ, ଆପଣ ଭୁଲି ଯାଉଛନ୍ତି ଗୋଟିଏ କଥା ଯେ ଆପଣ ନିଜ ଦଳ ଉପରେ ଧୀରେ ଧୀରେ ନିୟନ୍ତ୍ରଣ ହରାଇଥିବା କାରଣରୁ ଯେମିତି ନବୀନ ପଟ୍ଟନାୟକଙ୍କ ପାଇଁ ଦଳ ବା ପାଣ୍ଡିଆନଙ୍କ ବଡ଼ ସାନ ବୋଲି ଆଜି ଦିନରେ କଥା ଉଠିଛି ଏବଂ ତାକୁ ନେଇକି ଗଣମାଧ୍ୟମରେ କଥା ଉଠୁଛି, ଆପଣ ଭୁଲି ଯାଉଛନ୍ତି ଗୋଟିଏ କଥା ଯେ ଗଣମାଧ୍ୟମ ସ୍ୱରକୁ ଆଜି ବି ଆପଣ ଅପୋଜିସନରେ ରହି ନିୟନ୍ତ୍ରଣ କରିବାର ଦୁଃସାହସ କରୁଛନ୍ତି। ମୁଁ ଖାଲି ଆପଣଙ୍କୁ ସ୍ପଷ୍ଟ ଭାବରେ ଗୋଟିଏ କଥା କହିବାକୁ ଚାହେଁ ଯେ ଆମେ କେବଳ ସେଇ ରିପୋର୍ଟିଂ କରୁଛୁ, ଆମର ଭାରତୀୟ ଜନତା ପାର୍ଟି, ବିଜୁ ଜନତା ଦଳ, ଜାତୀୟ କଂଗ୍ରେସ ୟାକୁ ନେଇକି କୌଣସି ମତ ମନ୍ତବ୍ୟ ଦେବାର ନାହିଁ।
ସମ୍ପୂର୍ଣ୍ଣ ଭବାନୀ ବାବୁ, ଆପଣଙ୍କ ବକ୍ତବ୍ୟକୁ ସମ୍ପୂର୍ଣ୍ଣ ଭାବେ ମୁଁ ଶୁଣିଲି।
ତୁମ୍ବ ବାବୁ, ଆମେ ଆପଣ ଭୁଲି ଯାଉଛନ୍ତି, ଆପଣ ନିଜ ଷ୍ଟୁଡିଓରେ ଗତ ସପ୍ତାହରେ କଂଗ୍ରେସ ସମ୍ପର୍କରେ ଆମେ ଆଲୋଚନା କରିଛୁ, ସେତେବେଳେ ତ ଆପଣ କହିଲେନି କଂଗ୍ରେସକୁ କାହିଁ ଏତେ ଦେଖାଉଛନ୍ତି। ଯେତେବେଳେ ଆମେ ଆଜି ସକାଳେ ବା ଏବେ ଆପଣ ଦେଖନ୍ତୁ ସ୍କ୍ରଲିଂରେ ଯେତେବେଳେ କହୁଛୁ ଯେ ଖଣି କେଳେଙ୍କାରୀ ହେଇଛି, ସିବିଆଇ ତଦନ୍ତ ପାଇଁ ଡାକିଲେଣି ସୁନ୍ଦରଗଡ଼ରେ, ସେତେବେଳେ ତ କାହିଁ ଆପଣ କହୁନାହାନ୍ତି ଆଜ୍ଞା ଆପଣ ନବୀନ ସରକାର ସେ ଗଲାଣି, ଭାରତୀୟ ଜନତା ପାର୍ଟି ସରକାର ଆସିଲେଣି, ତା ସମୟରେ ଖଣି ଚୋରି ହେଉଛି, ଆପଣ ଆଣୁଛନ୍ତି କି ସେ କଥା କହୁନାହାନ୍ତି। ଆପଣମାନଙ୍କୁ ଯେଉଁ ଆଖିରେ ଦେଖିବାକୁ ଚେଷ୍ଟା କରୁଛନ୍ତି ଆପଣମାନେ ସେଇ କଥା ଲଦିବାକୁ ଚେଷ୍ଟା କରୁଛନ୍ତି। ମୁଁ ତା ଭିତରକୁ ଯାଉନି, କିନ୍ତୁ ଯେଉଁ କଥାଟି ଆମେ ଉଠେଇବାକୁ ଚାହୁଁଛୁ ତୁମ୍ବାବୁ, ତାହା ହେଉଛି ଯେ ଆପଣମାନେ ନିଜ ଦଳ ନେତାମାନଙ୍କ ଉପରେ ଆପଣଙ୍କ ନିୟନ୍ତ୍ରଣ ନାହିଁ, ଆପଣମାନେ ଗଣମାଧ୍ୟମକୁ ପୁଣି ନିୟନ୍ତ୍ରଣ କରିବାକୁ ଆସୁଛନ୍ତି। ଆପଣଙ୍କ ଦଳ ନେତାମାନେ ନବୀନ ପଟ୍ଟନାୟକଙ୍କ ନାଁ ନେଲେ, ଆପଣଙ୍କ ଦଳ ନେତାମାନେ ପାଣ୍ଡିଆନଙ୍କ ନାଁ ନେଲେ, ଆପଣ ସେ ତାଙ୍କୁ କ୍ଲାରିଫିକେସନ ଦେବେ, ଆପଣ ସେ ତାଙ୍କ ସମ୍ପର୍କରେ କହିବେ। ଆପଣଙ୍କ ଦଳ ନେତାମାନେ ସସ୍ପେନ୍ସନ ଅର୍ଡର ୱିଡ୍ର କରିଛନ୍ତି, ଆପଣଙ୍କ ନେତା କହୁଛନ୍ତି ସସ୍ପେନ୍ସନ ଅର୍ଡର ୱିଡ୍ର ହେଇନି। ଯାହା ବି ହେଉ, ଯାହା ଆପଣ ମତ ରଖିବେ, ଆମେ ଗଣମାଧ୍ୟମିକ ସଂସ୍ଥା ହିସାବରେ ତୁମ୍ଭ ଆମକୁ ଡାକିଛୁ, ଭାରତୀୟ ଜନତା ପାର୍ଟି ଡାକିଛୁ, କଂଗ୍ରେସ ନେତାଙ୍କୁ ଡାକୁଛୁ, ଆପଣ ଆପଣମାନଙ୍କର ମତ ଦେବେ, କିନ୍ତୁ ଆପଣ ଏକଥା କେବେ ବି କହିପାରିବେ ନାହିଁ ଏବଂ ଏହା କହିବା ଦୁଷ୍ଟତା। ଏବଂ ପୁଣି ଆମେ ଆଉଥରେ କହିବାକୁ ଚେଷ୍ଟା କରିବୁ ଯେ ଆପଣ ଗଣମାଧ୍ୟମ ଉପରେ ନିୟନ୍ତ୍ରଣ ଆଣିବାକୁ ଚେଷ୍ଟା କଲାବେଳେ ସବୁବେଳେ ଭାବି ରଖନ୍ତୁ ଯେ ଗଣମାଧ୍ୟମ ଉପରେ ନିୟନ୍ତ୍ରଣ ଆଣିବାକୁ ଚେଷ୍ଟା କରି 2024 ନିର୍ବାଚନ ବେଶୀ ଦୂର ହୋଇନାହିଁ।
ଆପଣ ଯାହା ବକ୍ତବ୍ୟ ରଖିଲେ ଭବାନୀ ବାବୁ, ସବୁ ଯାକ ମୁଁ ଟିକନିକ୍ ଶୁଣିଲି। ବର୍ତ୍ତମାନ ମୋତେ ଗୋଟେ ମିନିଟ୍ ଟାଇମ୍ ଦିଅନ୍ତୁ। ଆପଣ ଯଦି ନବୀନ ବାବୁଙ୍କ ନେତୃତ୍ୱ ବିଷୟରେ ଆମ ଦଳର କୌଣସି ନେତା, କୌଣସି କର୍ମୀ କହିବାର କିଛି ଗୋଟେ ବାଇଟ୍ଟେ ଖାଲି ଦେଖାଇ ଦିଅନ୍ତୁ। ଆପଣ କହିଛନ୍ତି ଯେ ପାଣ୍ଡିଆନଙ୍କ ବିଷୟରେ ଆପଣ କହୁଥିଲେ ଯେ କାର୍ତ୍ତିକ ପାଣ୍ଡିଆନ, ସେ ବିଷୟରେ ବି ଆଜି କ୍ଲାରିଫାଇ କରିଦେଇଛନ୍ତି। ଆଉ ଗଣମାଧ୍ୟମର କଣ୍ଠରୋଧ କରିବା ବିଷୟ କହୁଛନ୍ତି, ଯେଉଁ ଗଣମାଧ୍ୟମର କଣ୍ଠରୋଧ କେହି କରିବେନି, କେହି କରିବା ପାଇଁ ଚାହୁଁନାହାନ୍ତି। ଆଉ ଆଜି ବି ଆମେ ଯୋଉ କରିବା ପାଇଁ ଚାହୁଁଛନ୍ତି, ମୁଁ କହିଦିଏ ଆଜ୍ଞା, ଆମେ ସେ ସ୍ଥିତିରେ ଅଛୁ ନ ଅଛୁ ସେ ଅଲଗା କଥା। ଆମେ ବିରୋଧୀ ଦଳରେ ଅଛୁ, ବିରୋଧୀ ଦଳରେ ଆମ ଦାୟିତ୍ୱ କଣ ଆମେ ଜାଣିଛୁ। ଗଣମାଧ୍ୟମର କଣ୍ଠରୋଧ କେବେ ବିରୋଧୀ ଦଳ ବାଲା କରିପାରନ୍ତି କି? ଆପଣ କାହିଁ ସେ ପ୍ରଶ୍ନଟା ବାରମ୍ବାର ପଚାରୁଛନ୍ତି? ଆମେ କେବେ କଣ୍ଠରୋଧ କରୁନୁ, କିନ୍ତୁ ଆପଣ ଆମ ଦଳ ବିଷୟରେ 4 ଦିନ ହେଲା ଯାହା ଜନସାଧାରଣଙ୍କୁ ଦେଖାଉଛନ୍ତି ସେ ବିଷୟରେ ମୁଁ କହିଲି।
ଆପଣଙ୍କୁ ବାଧୁଛି କି?
ଆମେ ଆଜି ଆମ ସଭାପତି କହିସାରିଲା ପରେ ଯେ ବିଜୁ ଜନତା ଦଳର କୌଣସି ନେତା, ଏତେ ବଡ଼ ଷ୍ଟ୍ରକ୍ଚର, ଆମ ଇନଫ୍ରାଷ୍ଟ୍ରକ୍ଚର ତିଆରି ହେଇଛି ଶଙ୍ଖ ଭବନ, ଯାହା ବୈଠକ କରିବାର ଅଛି ଶଙ୍ଖ ଭବନରେ ବସି ପାରିବେ, ସେଇଟା ସେ କହିଲେ। ସେଇ ଜିନିଷକୁ ଆପଣ ଯୋଉ ବାରମ୍ବାର କହୁଛନ୍ତି ଗୁପ୍ତ ବୈଠକ, ଗୁପ୍ତ ବୈଠକ କଣ ଆଜ୍ଞା? ଗୁପ୍ତ ବୈଠକ କରିଥିଲେ କିଏ? କାହା ଘରେ କିଏ ଚା ପିଇବା ପାଇଁ ବସିବେନି? ଚା ପିଇବା ପାଇଁ କିଏ ବସିବେନି?
ଆପଣ ଭାଷା ଶିଖେଇବେ?
ଗୁପ୍ତ ବୈଠକ
ମୁଁ ଆପଣଙ୍କୁ କହିବି ଯେ ରାଜନୀତିର ଭାଷା ଶିଖେଇବେ?
ଚାହା
ମୁଁ କେବେ କହିଛି ଯେ ଆପଣ କଣ କହିବେ କଣ ନ ଆପଣ ଅଧିକାର ଦେଲା।
କହିବେ? ବୈଠକର ଅର୍ଥ କଣ ଆଜ୍ଞା?
ତୁମ୍ବ ବାବୁ ଶୁଣନ୍ତୁ, ଆପଣ ଯେତେ ଚିତ୍କାର କରି କିଛି ଅର୍ଥ ନାହିଁ।
ଗୁପ୍ତ ବୈଠକର ଅର୍ଥ
ଆପଣ ଗୁପ୍ତ ବୈଠକ ଏଇଆ ଏଇଥିପାଇଁ ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ, ଯାହାକୁ ଯୋଉ ଭାଷାଟି ଆପଣଙ୍କ ଦଳର ସଭାପତି ଆପଣଙ୍କ ନେତାମାନଙ୍କୁ କହିଛନ୍ତି।
ଆପଣଙ୍କ ଦଳ ନେତାଙ୍କୁ ନେତା ସଭାପତି ନବୀନ ପଟ୍ଟନାୟକ ଆଜି କହିଛନ୍ତି,
ମନା କରିଛନ୍ତି।
ଆରେ ଭାଇ, ପବ୍ଲିକ ପ୍ଲେସରେ ସେ ବସିଥିଲେ, ସେ ଖୋଲାଖୋଲି ବସିଥିଲେ, ଗୁପ୍ତ ବୈଠକ କଣ ସେଟା?
ଶୁଣନ୍ତୁ ଶୁଣନ୍ତୁ, ଆପଣ ନବୀନ ପଟ୍ଟନାୟକ ସହିତ ଏକମତ ନାହାନ୍ତି?
ହଁ, ଆପଣ ଆଜି କ'ଣ କହିଲେ ପଢ଼ନ୍ତୁ ତ।
ନବୀନ ପଟ୍ଟନାୟକ କ'ଣ କହିଛନ୍ତି? ଆପଣ ନବୀନ ପଟ୍ଟନାୟକ କ'ଣ କହିଲେ?
ନବୀନ ପଟ୍ଟନାୟକ କହିଲେ ଆଜ୍ଞା, ମୁଁ ଦେଖିଛି,
ମୋ ଭାଇ, ମୋ ଭାଇ ପଢ଼ନ୍ତୁ।
ବୈଠକ ପାଇଁ ଦଳର ନେତାଙ୍କୁ
ମତେ ଦେଖେଇବା ଦରକାର ନାହିଁ।
ନାଇଁ ନାଇଁ ନାଇଁ, ଆପଣ ପଢ଼ନ୍ତୁ।
ଅନୁମତି ନାହିଁ।
ମୁଁ କାହିଁ ପଢିବି ଆଜ୍ଞା? ମୁଁ ଶୁଣିକି ଆସିଛି, ମୁଁ କାହିଁ ପଢିବି?
ନବୀନ ପଟ୍ଟନାୟକ, ତୁମ୍ବ ବାବୁ,
ଆପଣ ଅଯଥାରେ ବିଭ୍ରାନ୍ତି କରୁଛନ୍ତି।
ନବୀନ ବାବୁ କହିଲେ ଯେ
ହଁ
ମୁଁ ପଢ଼ନ୍ତୁ,
ହୋଟେଲରେ ବସିବା ଆବଶ୍ୟକ ନାହିଁ,
ବୈଠକ ପାଇଁ ଦଳର ନେତାଙ୍କୁ ଅନୁମତି ନାହିଁ।
ଏକ୍ଜାକ୍ଟଲି,
ଶଙ୍ଖ ଭବନରେ ବସିବେ,
ୟା ଅର୍ଥ କ'ଣ
ହଁ ସେୟା ହିଁ କହୁଛୁ, ସେୟା ହିଁ କହୁଛୁ।
ତ ଦଳୀୟ କାର୍ଯ୍ୟାଳୟ ଅଛି ସେଇଠି ବସିବେ। ସେଇଟାକୁ ଆପଣ ଗୁପ୍ତ ବୈଠକ କହିବେ? ଗୁପ୍ତ ବୈଠକ କୋଉଠି ହୁଏ?
ତୁମ୍ଭ ଭାଇ? ତୁମ୍ଭ ଭାଇ, ଆପଣ ପଢ଼ିଲେ କି ନାହିଁ?
କିଛି ଗୋଟେ କଣ କୁପ ହଉଛି କି?
ଆପଣ ଜଣେ ଚତୁର ରାଜନେତା।
କିଛି କୁ ହଉଛି କି?
ଆପଣ ଶୁଣନ୍ତୁ, ଆପଣ ଆମକୁ ମୂର୍ଖ ବୋଲି ଭାବନ୍ତୁନି, ଆମେ ଏ ବାବଦରେ ଇଗ୍ନୋରାଣ୍ଟ ବି ନୁହେଁ।
ଗୁପ୍ତ ବୈଠକ କାହିଁ କଣ ପାଇଁ କରାଯାଏ? ଆପଣ କିଛି ଶୁଣନ୍ତୁ ଆଜ୍ଞା, ବିଜୁ ଜନତା ଦଳର ସଭାପତି କହିସାରିଲା ପରେ ଆପଣ ତାକୁ ଧରିକି ଯଦି ଆଉ ଥରେ ଖିଅ ବାହାର କରିବେ?
କ'ଣ କହୁଛନ୍ତି ଆପଣ ଭାଇ? କିଛି ଖିଅ ବାହାର କରୁନି।
ନା, ଆମେ ଖିଅ ବାହାର କରୁନୁ।
ନାଇଁ ନାଇଁ, ତାକୁ ଆପଣ ବାହାର କରିପାରନ୍ତି, ସ୍ୱାଧୀନତା ଆପଣଙ୍କର ଅଛି।
ଆମେ ଶୁଣନ୍ତୁ, ଆମେ ଅତ୍ୟନ୍ତ ନାଇଁ, ଶୁଣନ୍ତୁ ତୁମ୍ବ ବାବୁ, ଆପଣ
କିନ୍ତୁ ଆମର ସୁପ୍ରିମୋ କହିସାରିଲା ପରେ ଆମର ଷ୍ଟ୍ରକ୍ଚର ଆଜ୍ଞା ତିଆରି ଚାଲିଛି ବର୍ତ୍ତମାନ।
ହଁ
ଆପଣ ଦେଖିବେ ଆଉ ସପ୍ତାହଟେ ଭିତରେ ଆମ ଜିଲ୍ଲା ସଭାପତି ସବୁ ଜାଗା ନିର୍ବାଚନ ସରିବ ଏବଂ ଆଉ ସପ୍ତାହ ଭିତରେ state council, state executive body ନିର୍ବାଚନ ସରିବ।
ହଁ, ଆଉ ତାହେଲେ ମୋତେ କହୁନାହାନ୍ତି।
ସେଥିପାଇଁ ବୈଠକ ଚାଲିଛି, ସେଥିପାଇଁ ଆଲୋଚନା ଚାଲିଛି।
ଠିକ ଅଛି, ଠିକ ଅଛି, ଆପଣ ମୋତେ କୁହନ୍ତୁ,
ତେଣୁ ଷ୍ଟ୍ରକ୍ଚର ଯେହେତୁ ଗଲା 10 ମାସ ଧରିକି ଆମର ଷ୍ଟ୍ରକ୍ଚର ନାହିଁ, ନିର୍ବାଚନ ପରବର୍ତ୍ତୀ ଅବସ୍ଥାରେ ଯୋଉ ଷ୍ଟ୍ରକ୍ଚର ପାଇଁ ଚାଲିଛି ମେମ୍ବରସିପ ଡ୍ରାଇଭ୍।
ୟା ପରେ ଆପଣ ଏଭଳି, ଆପଣ ଏମିତି ଏକ ପରିସ୍ଥିତି ସୃଷ୍ଟି କରିବାକୁ ଚାହୁଁଛନ୍ତି ଯେ
କିଏ ମନା କରୁଛି ତୁମ୍ବ ବାବୁ, କିଏ ମନା କରୁଛି? ଆମେ ପୁରା କଥା ହେବାକୁ ଡାକିଛେ ଯେ ନବୀନ ପଟ୍ଟନାୟକଙ୍କ କଥା ଉପରେ ଆପଣ ତ ସେଇ କଥାକୁ ଯାଉନାହାନ୍ତି।
ହଁ
ନାଇଁ ନାଇଁ, ଆମେ ନବୀନ ଆପଣ
ଆମେ ନବୀନ ପଟ୍ଟନାୟକଙ୍କ କଥା ଉପରେ ହିଁ କହୁଛୁ। ନବୀନ ପଟ୍ଟନାୟକ ତିନି, ଆମେ ଆପଣ ଆସିବା ପୂର୍ବରୁ ମୁଁ ଜାଣିନି ଆପଣ ଲକ୍ଷ୍ୟ ରଖିଛନ୍ତି କି ନାହିଁ, ନବୀନ ପଟ୍ଟନାୟକଙ୍କ ଭାଷଣକୁ ତିନିଥର ବଜେଇ ସାରିଲୁଣି। ଏବଂ କ'ଣ ଆମେ ଶୁଣନ୍ତୁ, ଆମେ କ'ଣ କହିବାକୁ ଚାହୁଁଛୁ ଯେ ନବୀନ ପଟ୍ଟନାୟକ ତିନୋଟି ସଂକେତ ଦେଉଛନ୍ତି।
ନାଇଁ, ମୁଁ ଶୁଣିଛି, ଶୁଣିଛି
ନବୀନ ପଟ୍ଟନାୟକ କହୁଛନ୍ତି, ଏବଂ ଆପଣ ଯଦି ଆଜିର ରିଭ୍ୟୁକୁ ଆପଣ ଦେଖିବେ ଦିନ ତମାମର, ଆପଣଙ୍କ ଲେନିନ ବାବୁ ଥିଲାବେଳେ ମଧ୍ୟ ମୁଁ ସ୍ପଷ୍ଟ ଭାବରେ କହିଛି, ଯେଉଁ ପାଣ୍ଡିଆନ ନାହାନ୍ତି ତାଙ୍କ ସମ୍ପର୍କରେ କାହିଁ ଆଲୋଚନା କରିବା ପାଇଁ ବିଜେଡି ନେତାମାନେ ଆଗ୍ରହୀ ହେଉଛନ୍ତି।
ଏକ୍ଜାକ୍ଟଲି
ଏକଥା ଆମେ କହିଛୁ ଯେ ଯଦି ନବୀନ ପଟ୍ଟନାୟକ ଆଜି ମୁହଁ ଖୋଲିଛନ୍ତି ଏବଂ ସେ ନବୀନ ପଟ୍ଟନାୟକ ସିଧାସଳଖ କହୁଛନ୍ତି ମୁଁ ଡିସଆପ୍ରୁଭ୍ କରୁଛି, ଆମେ ତ ସେଇ କଥା କହିଛୁ ଯେ ନବୀନ ପଟ୍ଟନାୟକ ଯେଉଁମାନେ ସକାଳେ କହିଥିଲେ ଯେ ନବୀନ ପଟ୍ଟନାୟକଙ୍କ ଅନୁମତି ନେଇକି ଆମେ ବୈଠକ କରୁଛୁ, ଆମେ ତାକୁ ତ କୋଶ୍ଚିନ୍ କରିଥିଲୁ ଯେ ଦଳର ରାଜ୍ୟ କାର୍ଯ୍ୟାଳୟରେ ଯଦି ନବୀନ ପଟ୍ଟନାୟକ ସ୍ୱୀକୃତି ଦେଇଥିଲେ ତାହେଲେ ନବୀନ ପଟ୍ଟନାୟକ ସ୍ୱାଭାବିକ ଭାବରେ ଆମେ ଯାହା ଜାଣିଛନ୍ତି ସେ ତ ସ୍ୱୀକୃତି ଦେଇଥାନ୍ତେ ଦଳୀୟ କାର୍ଯ୍ୟାଳୟ କରିବା ପାଇଁ।
ଆଜ୍ଞା,
ତେଣୁ ଆପଣ ଯେଉଁ କଥା କହୁଛନ୍ତି ବୋଧେ କନକ ନ୍ୟୁଜ୍ ଦିନ ତମାମ ସେଇ କଥା କହିଛନ୍ତି ଏବଂ ଆପଣଙ୍କ ଜାଗାରେ ଆପଣଙ୍କ ଦଳର ମୁଖପାତ୍ର ଲେନିନ ବାବୁ ତାକୁ ସ୍ୱୀକାର କରିଛନ୍ତି, ଏଥିରେ କିଛି ଦ୍ୱିମତ ନାହିଁ। କିନ୍ତୁ ଯେଉଁଠି ଦ୍ୱନ୍ଦ୍ୱ ଅଛି ସେ ଦ୍ୱନ୍ଦ୍ୱଟି ମଧ୍ୟ ଆପଣ କହିବା ଦରକାର। ଆମେ ତିନୋଟି ଜିନିଷ ଜାଣିବାକୁ ଚାହୁଁଛୁ। ବର୍ତ୍ତମାନ ପ୍ରଥମ କଥା ହେଲା ଯେ ନବୀନ ପଟ୍ଟନାୟକ କହିଛନ୍ତି, ସିଧା ସିଧା ଗୋଟିଏ କଥା କହିଲେ ଯେ ଭି.କେ. ପାଣ୍ଡିଆନ ବିଜୁ ଜନତା ଦଳରେ ନାହାନ୍ତି, ସେ ରାଜ୍ୟ ପାଇଁ ଭଲ କାମ କରିଛନ୍ତି, ଆଦୌ ଆମେ ଆ ଉପରେ କୋଶ୍ଚିନ୍ କରୁନାହୁଁ। ଏବଂ ଆମେ ଆଶ୍ଚର୍ଯ୍ୟ ହେଉଛୁ ଏଇ କଥାଟି ଆମେ ଉଠେଇ ନାହୁଁ, ଆପଣଙ୍କ ଦଳ ନେତାମାନେ ଭି.କେ. ପାଣ୍ଡିଆନଙ୍କ ସମ୍ପୃକ୍ତି କଥା ଉଠେଇଥିଲେ। ଏକ। ଦୁଇ ନମ୍ବର କଥା, ଠିକ୍ ଅଛି ଭି.କେ. ପାଣ୍ଡିଆନ କଥାଟା ଉଠିବ ନାହିଁ, ତାହେଲେ ବର୍ତ୍ତମାନ ଗୋଟେ କୋଶ୍ଚିନ୍ ଆସିଲା, ଯେଉଁମାନେ କହୁଥିଲେ ଯେ ନବୀନ ପଟ୍ଟନାୟକଙ୍କ ନିଷ୍ପତ୍ତିକୁ ଦଳର କିଛି ଲୋକ ବଦଳାଇ ଦେଇଛନ୍ତି, ଆପଣଙ୍କ ଦଳର ସାଂସଦ ନିଜେ ସଂସଦରେ କହିଛନ୍ତି ଯେ ମୋ ନେତା ନବୀନ ପଟ୍ଟନାୟକ ମୋତେ କହିଛନ୍ତି ଯେ ମୁଁ ୱାକଫ ବିଲ୍ ବିରୁଦ୍ଧରେ ଯିବି, ଏ କଥା କହିବା ପରେ ଯେଉଁ ବଦଳିବା ନିଷ୍ପତ୍ତିଟି କାହାର, ଏକଥା ସ୍ୱାଭାବିକ ପ୍ରଶ୍ନ। ଦୁଇ ନମ୍ବର କଥା ଯେ ତାହେଲେ ସେ ନିଷ୍ପତ୍ତିଟି ଯେଉଁଟା ଆପଣ କହିଲେ ଆମେ ଅପେକ୍ଷା କରୁଛୁ ସସ୍ମିତ ପାତ୍ର ଆସିଲା ପର୍ଯ୍ୟନ୍ତ, ଆମେ ଦ୍ୱନ୍ଦ୍ୱରେ ନାହୁଁ।
ନିଶ୍ଚିତ ଭାବେ
ତୃତୀୟ କଥାଟି, ଆପଣଙ୍କ ସକାଳ ବୈଠକକୁ ନବୀନ ପଟ୍ଟନାୟକ ଡିସଆପ୍ରୁଭ୍ କଲେ। ନବୀନ ପଟ୍ଟନାୟକ କହିଲେ ଯାହାର ବୈଠକ କରିବା କଥା ଶଙ୍ଖ ଭବନରେ କର। ଆମେ ତ ଦିନ ତମାମ ସକାଳୁ ସେଇ କଥା କହୁଛୁ। ଆମକୁ ଆଶ୍ଚର୍ଯ୍ୟ ଲାଗୁଛି 100 କୋଟି ଟଙ୍କାରେ ଏ ବଡ଼ ଶଙ୍ଖ ଭବନ ଅଛି, ନବୀନ ପଟ୍ଟନାୟକ ଏ ବଡ଼ ଦପ୍ତର ଖୋଲିଛନ୍ତି, ତା ଭିତରେ ନେତାମାନେ କାହିଁକି ଆଲୋଚନା କରିପାରୁନାହାନ୍ତି, କ'ଣ ସମସ୍ୟା ହେଇଛି? ସେଇ କଥା ତ ନବୀନ ପଟ୍ଟନାୟକ ଆମ ପ୍ରଶ୍ନ ତ ଉତ୍ତର ଦେଇଛନ୍ତି। ଆପଣ ଯେଉଁ ଆମକୁ ଡିସଆପ୍ରୁଭ୍ କରୁଛନ୍ତି, ମୁଁ ଖୁସି ଏବଂ ଏକଥା ସନ୍ତୋଷ ସହିତ କହିବାକୁ ଚାହେଁ, ଦିନରେ ଯେଉଁ ଯେଉଁ ପ୍ରଶ୍ନ ଆମେ ଉଠେଇଥିଲୁ
ଭବାନୀ ଭାଇ, ଆପଣ ଯାହା ଯାହା ପ୍ରଶ୍ନ ଆପଣଙ୍କ ମନରେ ଉଙ୍କି ମାରୁଥିଲା ସବୁ ଯାକ ଉତ୍ତର ମିଳିଯାଇଛି।
ସେଇ ପ୍ରଶ୍ନର ଉତ୍ତର ନବୀନ ବାବୁ ଦେଇଛନ୍ତି। ଆମେ ସେଇ କଥା କହୁଛୁ, ଆମେ ସେଇ କଥା କହୁଛୁ ଯେ ତୁମ୍ବ ବାବୁ ସକାଳୁ ଆଜି ପର୍ଯ୍ୟନ୍ତ ଆମେ ଏଇ ପ୍ରଶ୍ନ ଗୁଡ଼ିକ ଉଠାଉଥିଲୁ, ନବୀନ ବାବୁ ତାର ଉତ୍ତର ଦେଲେ।
ତେଣୁ ସବୁ
କିନ୍ତୁ ଯେଉଁ ପ୍ରଶ୍ନ କ୍ଷୟ ତିନିଟି ଛାଡ଼ିଗଲା, ସେଇ କ୍ଷୟ ସମ୍ପର୍କରେ ଆପଣ ସ୍ପଷ୍ଟୀକରଣ ଦେବା ଉଚିତ। ଯଦି ସସ୍ମିତ ପାତ୍ରକୁ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇନାହାନ୍ତି, କାରଣ ନବୀନ ପଟ୍ଟନାୟକ ଖୋଲାଖୋଲି ଆସି କହିସାରିଛନ୍ତି ଯେ ୱାକଫ ସମ୍ପର୍କରେ ତାଙ୍କ ଷ୍ଟାଣ୍ଡ କ'ଣ, ପୂର୍ବରୁ କହିଥିଲେ ପରେ କହିସାରିଛନ୍ତି, ତାହେଲେ ସ୍ୱାଭାବିକ ଭାବରେ ଅତ୍ୟନ୍ତ ରହସ୍ୟ ସୃଷ୍ଟି କରୁଛି ସସ୍ମିତକୁ କିଏ କହିଲା ଏବଂ ସେ ବାହ୍ୟ ଶତ୍ରୁଟି କିଏ, କାରଣ ଏକଥା ବାହ୍ୟ ଶତ୍ରୁ କଥା ଆମେ କହିନୁ, ଆପଣ ଦଳ ନେତାମାନେ କହିଛନ୍ତି। ଦୁଇ ନମ୍ବର, ଯଦି ପାଣ୍ଡିଆନ କୌଣସି କଥାରେ ହସ୍ତକ୍ଷେପ କରୁନାହାନ୍ତି, ହଁ ଆମେ ନବୀନ ପଟ୍ଟନାୟକଙ୍କୁ ସ୍ୱୀକାର କରୁଛୁ, ତାହେଲେ ଦଳର ଏଭଳି ନେତାମାନେ କାହିଁକି ଆଶଙ୍କା କଲେ, କ'ଣ ଏମିତି ଘଟଣା ଘଟିଲା ଯେ ତାଙ୍କ ମନରେ ଧାରଣା ତିଆ ହେଲା ଆମ ନବୀନ ପଟ୍ଟନାୟକ କିଛି ବୁଝୁନାହାନ୍ତି, ଆଉ ଜଣେ କିଏ ତିଆରି କରୁଛି, ଯାହାପାଇଁ ନବୀନ ପଟ୍ଟନାୟକଙ୍କୁ ଗୋଟେ ମୁଁ କହୁଛି ଆପଣଙ୍କୁ ଆସୁଛି ସେ ପ୍ରଶ୍ନଟି କାହିଁକି ଯେ ଆଉ ଜଣେ କିଏ ଆମ ଦଳରେ ଶାସନ କରୁଛି, ଆମକୁ ଛାଟ ମାରୁଛି, ଏ ପ୍ରଶ୍ନଟି କାହିଁକି ଆସିଲା ଯେ ନବୀନ ପଟ୍ଟନାୟକ ତ ଏତେ ଦୂରରେ ନାହାନ୍ତି।
ସେ ପ୍ରଶ୍ନର ଉତ୍ତର ବି ନବୀନ ବାବୁ ଦେଇ ଦେଇଛନ୍ତି।
ତୃତୀୟ ପ୍ରଶ୍ନଟି ଗୁରୁତ୍ୱପୂର୍ଣ୍ଣ, ପ୍ରଭାତ ତ୍ରିପାଠୀଙ୍କ ସମ୍ପର୍କରେ ଯାହା କହିଲେ, ପ୍ରଭାତ ତ୍ରିପାଠୀଙ୍କ ସମ୍ପର୍କରେ ଆପଣଙ୍କ ଦଳ ସସ୍ପେନ୍ସନ୍ ୱିଡ୍ର କରିଛି, ଗଣମାଧ୍ୟମକୁ ତାକୁ ଜାରି କରିଛି। ମୁଁ ଜାଣିନି ଏଇଭଳି କାଗଜଟି କିଏ ଦେଇଛି। ହଁ, ଏକଥା ସତ୍ୟ ସେ ଜେଲ୍ ଯାଇଛନ୍ତି, ଏକଥା ସତ୍ୟ ସେ ଚିଟଫଣ୍ଡର ଅଭିଯୁକ୍ତ ଅଛନ୍ତି, ଏତେ ଦ୍ୱନ୍ଦ୍ୱ ନାହିଁ। କିନ୍ତୁ ଆମକୁ ଯେଉଁ କଥାଟି ଚିନ୍ତା କରୁଛି, ଏଇ ଯେଉଁ ଆପଣ କହୁଛନ୍ତି 4 ଦିନ କାଳ ଆଲୋଚନା କରୁଛୁ, ଆମେ କାହିଁ ଆଲୋଚନା କଲୁ?
ଆପଣଙ୍କ ଦଳରେ ଯଦି ନେତାମାନେ ବାହାରକୁ ଆସିନଥାନ୍ତେ, ଆପଣଙ୍କ ଦଳ ନେତାମାନେ ଯଦି ବୈଠକ କରୁନଥାନ୍ତେ, ଆପଣଙ୍କ ଦଳ ନେତାମାନେ ଯଦି ଆପଣଙ୍କ ଦଳର ଚିଠି, ଦଳର ଯୁବ ନେତାମାନେ ଚିଠି ଲେଖିଲେ, ସେ ଚିଠି ଦେବୀ ମିଶ୍ରଙ୍କ ପାଖକୁ ଆସିଥିବ, ଦେବୀ ମିଶ୍ର ନବୀନ ପଟ୍ଟନାୟକଙ୍କୁ ଦେଇଥିବେ। ଏ ଚିଠି ଗଣମାଧ୍ୟମ ପାଖକୁ ଆସିଲା କେମିତି? କିଏ ଦେଲା? ଆପଣଙ୍କ ଦଳ ନେତାମାନେ ଦେଇଥିବେ। ଆପଣଙ୍କ ଦଳ ନେତାମାନେ ନିଜେ ତ ଦେବାଶିଷ ସାମନ୍ତରା ଟ୍ୱିଟ୍ କରି କହିଲେ, ଆପଣଙ୍କ ଦଳ ନେତାମାନେ ତ ଟ୍ୱିଟ୍ କରିକିରି ଜଣେ ପରେ ଜଣେ କିଏ କାହା ନାଁ ନେଇ ଚାଲିଛନ୍ତି। ପ୍ରତିଯୋଗିତା ଚାଲିଛି ବିଜୁ ଜନତା ଦଳ ଭିତରେ ଯେ କିଏ କାହାକୁ ଟଫଲ କରିପାରିବ। ତେଣୁ ସେଇ କଥାଟିରେ ଯେତେବେଳେ ଆପଣମାନେ ଅଟକିଛନ୍ତି, ଆପଣମାନେ ତାର କ୍ଲାରିଫିକେସନ ଦେବେ ନା।